ନା ଆପଣ ମାନଙ୍କର ରଙ୍ଗା ଯୁଗର କବି ପୁଅ ଗଙ୍ଗାଧର ମେହେର କହିଲେ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ଆହା, କଣ କହିଲେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
କହିଲେ ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ,
ଆରେ
ସ୍ୱାମୀ ସେବା ନାରୀ ଧର୍ମ, ଆରେ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
କହିଲେ ସ୍ୱାମୀ ପାଦେ ଭଗତି ଅର୍ଚ୍ଚନାରେ ମତି,
ସ୍ୱାମୀ ସେବା ଭକ୍ତି ଅର୍ଚ୍ଚନାରେ ମତେ,
ମାଲ ଅର୍ପିତୁ କରିବୁ କର୍ମ,
ଅର୍ପିତ କରିବ କର୍ମ, ଅର୍ପିତ କରିବ କର୍ମ, ଆରେ କର୍ମ, ଅର୍ପିତ କରିବ କର୍ମ, ଅର୍ପିତ କରିବ କର୍ମ।
ଅର୍ପିତୁ। ପୁଅ ସୁନ୍ଦର ଭାବରେ କବି କେତେ ସୁନ୍ଦର କଥାଟିଏ ଲେଖିଲେ।
ଦେଖିଦେଲେ।
କହିଲା ଗୋଟିଏ ନାରୀର ଇହକାଳ ପରକାଳର ଦେବତା ହେଉଛନ୍ତି ତାର ସ୍ୱାମୀ।
ହଁ,
ଆହା,
ପୁଅ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ଆଜ୍ଞା।
ଧର୍ମ ଧର୍ମ
ସ୍ୱାମୀ ପଦେ ଭକତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ।
ମତି କର୍ମ କର୍ମ ନା ନା,
ବାବା ଆଉ ସେ କଥା ଅଛି? ଆଉ ସେ ଅଛି? ସେତେବେଳେ ପୁଅ ଜଣେ ନାରୀ ତାର ସ୍ୱାମୀକୁ ଦେବତା ବୋଲି ଭାବୁଥିଲେ।
ହଁ ଭାବୁଥିଲି
ଭାବୁଥିଲେ।
ପୁଅ ଇଏ କଳି ଯୁଗରେ ଆଉ ସେ କଥା ହଉଛି?
ନା,
କହନ୍ତି ବେଡ ଉପରେ ଥାଇ କହନ୍ତି ସ୍ୱାମୀ ମାନଙ୍କୁ, ଆମକୁ କପେ ଚାହା ଦିଅ, ତମ ଖାଇବା କଥା ବୁଝିବୁ।
ହଁ ବୁଝିବୁ।
ଯଦି ଦେଢିଆ ତେଢିଆ କରିବ ବାଇକାଟ।
ଆହା, ହଁ
କଣ କହିଲେ?
କପେ ଚାହା ଆଣିକି ବେଡରୁମରେ ଦିଅ।
କିଏ କହିଲା କାହାକୁ?
ସ୍ତ୍ରୀ କହିଲା ସ୍ୱାମୀ କି
ସ୍ତ୍ରୀ କହିଲା ସ୍ୱାମୀକୁ ବେଡ ଉପରେ ଥାଇ କପେ ଚା ଦିଅ,
ଚାହା ଦିଅ,
ହଁ
ନହେଲେ
ତମ ଚାକିରି ଗୋଲ, ତମେ ଏଠୁ ଭାଗ।
ହଁ
ମାଡୁଆ ତ ଗୋଟିଏ। ଆଉ ଆରେ ଇଆ କଳି ଯୁଗର ଧନ ସେଇଆ ସବୁ ହଉଛି।
ହଁ, କାହିଁକି
କାହିଁକି ନା ସେତେବେଳେ ଯୁଗ ଥିଲା ପୁଅ ସେଇଆ ସବୁ ଚାଲିଥିଲା।
ହଁ
ଏବେ ପରା ପୁଅ ସବୁ ଅନ୍ୟ ବାଟ ଚାଲିଛି।
ଏବେ ସରକାର ନଥିଲେ ସେ ଯୁଗରେ,
ଚାଲିଛି।
ଗ୍ରୁପ କଲ।
ଏବେ ସବୁ ନୂଆ ସରକାର ଆସିଲେଣି।
କଣ କଲେ ସରକାର?
ସରକାର କଲେ ଗ୍ରୁପ ନେଇକି ମହିଳାମାନଙ୍କୁ। ମହିଳାମାନେ ଯେତେବେଳେ ଉଚ୍ଚ ସ୍ୱରରେ ଡାକ ଦେଲେ, ପୁରୁଷମାନେ ହେଇଗଲେ ଚୁପ୍।
ମହିଳା କଲେ।
ଯାହା କହୁଛ ଟିକେ ଦେଖି ଫୋନରେ କହିଲା ଆଉ ଟିକେ।
ମହିଳା କଲେ ଗ୍ରୁପ, ପୁରୁଷ ହେଲେ ଚୁପ୍।
ହଁ ଚୁପ,
ଆହୁରି ପୁଣି କହିବି,
ମହିଳା କଲେ ଗ୍ରୁପ, ପୁରୁଷ ହେଲେ
ହଁ ଚୁପ।
ଚୁପ୍।
ପୁଅ କିଏ କଲା?
ସରକାର କଲେ ମହିଳାମାନଙ୍କୁ
ସରକାର କଣ କଲେ? ନାଇଁରେ ପୁଅ, ଯାଇ ଫୁଲ ମାଳିକା ଗୋଟିଏ ପଦ କହିଲେ, କହିଲା ନାରୀଆ ଧରିବେ ପୁରୁଷ ବେଶ,
କଣ
ନାରୀ ଧରିବେ ପୁରୁଷ ବେଶ,
ନାରୀଆ ଧରିବେ ପୁରୁଷ ବେଶ,
ନାରୀ ଧରିବେ ପୁରୁଷ ବେଶ,
ଉଡ଼ାଇ ବୁଲିବେ ମୁକୁଳା କେଶ।
ଉଡ଼ାଇ ଧରିବେ ମୁକୁଳା କେଶ।
ବାବା ଇଏ କଥା କିଏ କହିଲେ? ମାଳିକା କହିଲେ।
ନାରୀ
ଆହା,
ଆରେ ସରକାର କଣ କରିବେ?
କହିଲେ
ସରକାର ପୁଅ କେହି ନୁହଁ।
ଆଉ ଥିଲା।
ସେତେବେଳେ ଯୁଗ ଥିଲା ପୁଅ ସେମିତି ଚାଲିଥିଲା।
ହଁ ହଁ ହଁ,
ଇଏ ପରା ପୁଅ କଳି ଯୁଗ। କହିଲା ଦ୍ୱାପର ଶେଷରେ ଆସିଲା ଯେବେ ନରକେ କଳି, କଳି ଘରେ ଘରେ ପଶିଲା ଧର୍ମ ବଢିଲା କଳି।
ପଡ଼ିଲା ତଳିରେ ପଡ଼ିଲା ତଳେ, ପଡ଼ିଲା ତଳେ, ପଡ଼ିଲା ତଳିରେ ପଡ଼ିଲା ତଳେ, ପଡ଼ିଲା ତଳେ।
କହିଲେ ନ ରହିଲା ଗ୍ରାମେ ଏକତା ପିତା ପୁତ୍ରରେ ବନ୍ଧା ହୋଇଲା ଭାଗବତ ଗୀତା ପୁରାଣ।
ବାଦ ବେଦ ପୁରାଣ ବେଦରେ ପୁରାଣ ବେଦ, ପୁରାଣ ବେଦ, ପୁରାଣ ବେଦରେ ପୁରାଣ ବେଦ, ପୁରାଣ ବେଦ।
ପୁଅ ଦ୍ୱାପର ଶେଷ ପର୍ଯ୍ୟାୟରେ ଯେତେବେଳେ ବାପା ମାନେ କଳି ମହାପୁରୁଷ ଆସି ଉପସ୍ଥିତ ହେଲେ, କଳିର ପ୍ରଭାବରେ ପୁଅ ଗାଁ ଗାଁର ଏକତା ନାହିଁ।
ହଁ ଏ ଆହା ଏ ନା
ଯଦି ପୁଅ ଗୋଟିଏ ଗାଁ ଏକତ୍ରିତ ହେଇ ଏମିତି ହାତ ଟେକୁଥିଲେ, 10-15 ଖଣ୍ଡ ଗାଁ ତାଙ୍କୁ ଭୟ କରୁଥିଲେ।
ଏଇ ହଁ ହଁ
ବାପା ଆଉ ଇଏ କଳି ଯୁଗରେ ଗାଁ ଗାଁରେ ଏକତା ଅଛି?
ନା
କହିଲା ବାପ ପୁଅରେ ପୁଅ ଏକତ୍ରିତ ନାହିଁ, ଭାଇ ଭାଇରେ ଆଜ୍ଞା ଏକତା ନାହିଁ।
ନା। ନା।
ହେ ବାପା, ଏମିତି ସବୁ ହଉଛି ବୋଲି
ହଁ।
ଏଇ।
ପୁଅ ବାପ ଅଛି, ପୁଅ ମୁଖରେ ମୁଖାଗ୍ନି ଦେବା ପାଇଁ ନାହିଁ।
ହଁ।
ନା।
କିନ୍ତୁ ହେ ବାବା, ସେ କଥା କହିବା ଯାହା, ପୁଅ ନ କହିବା କୋଟିଏ ଗୁଣରେ ମଙ୍ଗଳ।
ଏଇ। ଆହା। ମଙ୍ଗଳ ମଙ୍ଗଳ।
ପୁଅ କାହିଁକି ନା ଯିଏ ଯେମିତି କର୍ମ କରିବ, କର୍ମ ଅନୁସାରେ ଫଳ।
କାହିଁକି? ଆହା।
ଫଳ।
ଫଳ।
ମୋ ଗୁରୁ ବାବା କୁହନ୍ତି, ଧନ ଯିଏ ଯାହା କରିବ
କଣ କହିଲେ?
ତାରି ପାଇଁ।
ତାରି ପାଇଁ।
ଆହା।
ତେଣୁ ଏ ହାତର ପାପ ବାପା ଏ ହାତକୁ କେବେ ହେଲା ଆସିବ ନାହିଁ।
ହେ।
ନା।
ହେ ବାପା, ଅଲେଖ ବାବା ଗୋଟିଏ ପଦ କହିଲେ, କହିଲେ ବଇଆ କଳି ଯୁଗରେ ଏମିତି ସବୁ ଆଗକୁ ଆଗକୁ ହବ।
ଆହା। କଣ କହିଲେ? ଏ ହବ।
କଣ ହବ? କଣ କହିଲେ, ଇଏ ଗାୟତ୍ରୀ ଛାଡ଼ିବେ ଦିଜ, କହିଲେ ଗାରେଡ଼ି କରିବେ ହେଜ, କହିଲେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବହ ଖାଣିବେ,
କଣ? ଏହେ। ଏହେ। ଆଉ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ।
କହିଲେ ଗୌଡ଼ ହେବେ ଗୋ ସାଇ ମୋ ଭଜ
ଅଲେଖ ବାଇ ମୋ ଭଜ ଅଲେଖ ବାଇ।
ଅଲେଖ ଦାଇ ଲାଗିଲେ ଛାଡ଼ିବ ନାହିଁ।
ନାହିଁ ମୋ ଭଜ ଅଲେଖ ବାଇ।
ହେ ପୁଅ, କହିଲେ ସେତିକି ନୁହଁ, ସେତେବେଳେ ଆଜ୍ଞା ବ୍ରାହ୍ମଣ ମାନେ ବେଦ ଗାୟତ୍ରୀ ମନ୍ତ୍ରକୁ ପୁଅ ସାର କରୁଥିଲେ।
ଆହା।
ସାର।
ବାପା ଏଣିକି କବି କହିଲେ ପୁଅ ନୂଆ ଲେଖା ସବୁ ବ୍ରାହ୍ମଣ ଗୋସାଇ ମାନେ ଇଏ ବେଦ ଗାୟତ୍ରୀ ମନ୍ତ୍ରକୁ ଛାଡ଼ି ପୁଅ ସବୁ ଏ ଗୁଣି ଗାରେଡ଼ି ଶିଖିବେ।
ହଁ। ହେ। ଛାଡ଼ି। ଏବେ ହଉଛି।
ଏବେ ହଉଛି, ହେଇଗଲାଣି ତାହେଲେ।
ହଉଛି। ହଁ।
କହିଲେ ସେତିକି ନୁହଁ, କହିଲେ ବିଧବା ବ୍ରାହ୍ମଣୀ ବିଭା ଏହା ଦେଖି ଲୋକ ହୋଇବେ କାବା, ଯାଇ ଫୁଲ
ଆଉ ଆଲୋ ଯାଇ ଫୁଲ, ଆଲୋ ଯାଇ,
ଏଣେ ନ ରହିବ ଭକ୍ତି ସେବା,
ଯାଇ ଫୁଲ ନରଜି ବଜି ଦେବା, ଯାଇ ଫୁଲ, ଯାଇ ଫୁଲ ନରଜି ବଜି ଦେବା, ଯାଇ ଫୁଲ।
ଯାଇ ଫୁଲ ଆଲୋ। ଏଇ କଥାକୁ ଧନାଜି ଚିନ୍ତା କରୁଛନ୍ତି 750 ରାଣୀ ମାନେ।
ହଁ ହଁ।
ହେ ବାପା, ସେତେବେଳେ ଯୁଗ ଥିଲା ମୋର ମା ମାନେ
ହଁ।
ଆଜ୍ଞା।
ସ୍ୱାମୀକୁ ଇହକାଳ ପରକାଳର ଦେବତା ବୋଲି ଭାବୁଥିଲେ।
ଭାବୁଥିଲେ।
ଆଜି ଏଇ କଥାକୁ ଆଖି ଆଗରେ ରଖି
ରଖି
ହଁ ହଁ।
କାନ୍ଦୁଛନ୍ତି ମା ମାନେ।
ହେ।
ଆହା।
ଅଯୋଧ୍ୟାପୁରର 750 ରାଣୀ ସେମାନଙ୍କ ନିକଟରେ ପୁଅ ଉପସ୍ଥିତ ହୋଇ ପଡ଼ିଲେ
ଏଇ। ଆହା।
କିଏ ସେ?
ଅଯୋଧ୍ୟାପୁରର ବାବା କୁଳଗୁରୁ ବଶିଷ୍ଠ।
ହଁ ହଁ। ବଶିଷ୍ଠ।
ଆଜି ସାନ୍ତ୍ୱନାମୂଳକ କଥା କହି କହିଲେ ସମସ୍ତ ମା ମାନଙ୍କୁ ବୁଝାଉଛନ୍ତି।
ହଁ ହଁ। କେମିତି?
ଏହେ।
ପୁରୀ ମାଟିର ପୁରୀ ଜିଲ୍ଲାର ଗର୍ବ ଗୌରବ ପୁଅ କପିଳେଶ୍ୱରପୁର ନିବାସୀ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ?
ହଁ ହଁ। ଏଇ। ଆହା। କଣ କହିଲେ? କଣ କହିଲେ?
କହିଲେ ଜନ୍ମ ହୋଇଲେ ଘଟେ ମୃତ୍ୟୁ, ମୃତ୍ୟୁ କେ ବଳ ଜନ୍ମ ହେ,
ହେତୁ ମୃତ୍ୟୁ କେବଳ ଜନ୍ମ ହେତୁ, ମୃତ୍ୟୁ କେବଳ ଜନ୍ମ ହେତୁ।
ହୋଇଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ବା
ମରି ମରଣ ଠାରେ କିପା ଡରେ,
ବାପା।
ମରଣ କିରେ କିପା ଡରେ।
କହିଲେ ହେ ମାମା, ଜୀବଟିଏ ଆସିଛି, ମରିବାଟା ଅନିବାର୍ଯ୍ୟ।
ମାମାନ। ଆସିଛି।
ଆହା।
ସତ୍ୟ।
ଭଗବତ ଗୀତାରେ
ହଁ ହଁ।
ଏଇ।
ପୁଅ ବ୍ୟାସ କହିଲେ,
କଣ କହିଲେ?
କଣ କହିଲେ?
କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ସ୍ୱଚ, ତସ୍ମାଦ ପରିହାର୍ଯ୍ୟାର୍ଥେ ସଂସଚିତ ମହର୍ଷି।
ହେ।
କହିଲେ ହେ ମାମାନ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ସ୍ୱଚ।
ଆହା। ଏଇ।
ସଚ।
ବ୍ୟାସ କହିଲେ ଜୀବଟିଏ ଜନ୍ମ ହୋଇଛି
କଣ?
ଏଇ।
ବାବା, ମରିବାଟା ଧ୍ରୁବ ସତ୍ୟ,
ସତ୍ୟ।
ସତ୍ୟ।
ପୁଅ ତାକୁ କେହି ହେଲାନ କରିପାରିବେ ନାହିଁ।
ନା।
କହିଲେ ଜୀବ ଜନ୍ମ ହୋଇଛି ମାନେ ମରିବାଟା ଅନିବାର୍ଯ୍ୟ।
ହଁ। ସତ୍ୟ।
ଆହା।
ହେ ବାବା, କାହିଁକି ନା ଭକ୍ତ କବି ଆପଣ ମାନଙ୍କର ମଧୁସୂଦନ ରାଓ
ଆଜ୍ଞା। କାହିଁକି? ହଁ। କଣ କହିଲେ?
ବାବା।
କହିଲେ ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରନ୍ତି।
ହଁ ହଁ।
ଆଉ ଜନ୍ମ ହେଲେ ପ୍ରାଣେ ଅବଶ୍ୟ ମରନ୍ତେ।
ବାବା ବୟସ ନ ହୁଏ ଖୋଜା
ହେ
ଆଜ୍ଞା ଦେଶ ହିତ ପାଇଁ ଯେ ଦିଏ ଜୀବନ,
ଆଉ ଯେ ସହିତ ପାଏ ଯେ ଦିଏ ଜୀବନ।
କାଳେ କାଳେ ପାଏ ପୂଜା। ଏହି ସମୟରେ ଆଜ୍ଞା 750 ରାଣୀ ମାନଙ୍କୁ
ଆହା,
ହଁ ହଁ,
କୁଳଗୁରୁ ବଶିଷ୍ଠ ବୁଝାଇଲେ,
କଣ ବୁଝାଇଲେ?
ଆଚ୍ଛା, ମାମା,
କହିଲେ ହେ ମା ମାନ, ଜୀବଟିଏ ଜନ୍ମ ହୋଇଛି ମରିବାଟା ଧ୍ରୁବ ସତ୍ୟ।
ଆହା, ଏଇ ସତ୍ୟ ସତ୍ୟ।
ସତ୍ୟ ସତ୍ୟ,
ହେଲେ ବାପା ମାନ ମରିବାର
ହଁ ହଁ,
ହଁ,
କୌଣସି ଏକ ନିର୍ଦ୍ଦିଷ୍ଟ ବୟସ କି କୌଣସି ବାପା ସମୟ ସୀମା ନଥାଏ।
ଏଇ ଆହା, ନା ନା, ହେ ହେ,
କିଏ 5 ବର୍ଷରେ ମରୁଛି, କିଏ 50 ବର୍ଷରେ ମରୁଛି,
ହଁ,
ମରୁଛି।
ବାବା କିଏ 100 ବର୍ଷରେ ମରୁଛି।
କିଏ 200, 300, 400, 500, 600, 700, 800,
ତାପରେ ତାପରେ
ହଁ
900, କଣ ଆଉ?
ହଁ, ଆଉ
ଆରେ 900 କଣ କଲ୍ୟାଣ କରୁଛ?
ଆଉ କଣ?
ଏମିତି ହଜାର ହଜାର ବର୍ଷ ଧରି
ହଁ,
ହଁ,
ଅଯୋଧ୍ୟାର ରାଜା ସ୍ୱୟଂ ଦଶରଥ,
ଆହା,
ଦଶରଥ
ବାପା ମାନେ ମା ମାନେ 10,000 ବର୍ଷ ବଞ୍ଚିଲେ।
ହଁ, ବଞ୍ଚିଲେ ବଞ୍ଚିଲେ,
ବଞ୍ଚିଲେ,
ବାବା ସିଏ ରହିଲେ ନା ଗଲେ?
ହଁ, ଗଲେ,
ଗଲେ ବୋଲି କାନ୍ଦୁଛନ୍ତି।
ଯାଇଛନ୍ତି ବୋଲି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ହଁ ହଁ, କଣ
ଶଙ୍କରାଚାର୍ଯ୍ୟ କହିଲେ, କହିଲେ
ଆହା,
କହିଲେ?
ଯାବତ ଜନ୍ମ ତାହାବତ ମରଣ,
ଯାବତ ଜନନ ତାବତ ମରଣ,
ତାହାବତ ଜନନୀ ଜଠରେ ଶୟନ,
ଯାବତ ଜନନ ଜଠରେ ଶୟନ,
ଇତି ସଂସାରେ ପୁତର ଦୋଷ
ସଂସାରେ
ହିତକର
ଠାନି ହୋ ମାନବ ତବ ସନ୍ତୋଷ।
ସନ୍ତୋଷ,
ଏ
କହିଲେ ଜନ୍ମ ହୋଇଛି
ହଁ,
ଆହା,
ବାପା ମରିବ,
ମରିବ,
ମରିବ
ହେଲେ ସାମାନ୍ୟ ମୃତ୍ୟୁ ପାଇଁ
ବାବା।
ହଁ ହଁ,
ଅନୁତାପ କରିବା,
ଏଇ
କରିବା, ହଁ,
ଶୋଚନା କରିବା, ବୋଲେ ଦୁଃଖ ପ୍ରକାଶ କରିବା ଦରକାର ନାହିଁ।
ହଁ, ନା ନା ନା,
କରଟିକୁ ଯୁଗ୍ମ କରିଦେଲେ ମୋର 750 ମା ମାନ।
ଏ ହେ ଗୁରୁଦେବ,
ହେଲେ ଗୁରୁଦେବ, ମହାରାଜାଙ୍କର ମହାପ୍ରୟାଣ ପାଇଁ
ଗୁରୁଦେବ
ଏଇ
ବୋଲେ ଆମ୍ଭମାନଙ୍କର
ହଁ,
ଆଜ୍ଞା,
କାହାର ଏତିକି ଟିକେ ହେଲେ ଅନୁତାପ ନାହିଁ।
ନା ନା,
ନା ନା ନା,
ଆଚମ୍ବିତ ହେଇ ପଡ଼ିଲେ ବଶିଷ୍ଠ।
ଏଇ
ବୋଲେ ଯଦି ମହାରାଜାଙ୍କ ପାଇଁ ଅନୁତାପ ନାହିଁ,
ନାହିଁ।
ହଁ
ବୋଲେ ମା ମାନେ ସବୁ କାନ୍ଦୁଛ।
ନୂଆ ସରକାର ଆସିଲେ ଆମ ବିଧବା ଭତ୍ତା କାଟିଦେଲେ।
ହଁ,
ଆରେ ଅଯୋଧ୍ୟାରେ କଣ ଅଭାବ ଥିଲା ଯେ ସିଏ ଭତ୍ତା ପାଇଁ କାନ୍ଦିଲେ?
ହଁ, ସରକାର ଟଙ୍କାକୁ ସମସ୍ତଙ୍କର ଲୋଭ।
କରଟିକୁ ଯୁଗ୍ମ କରି ଆଜି 750 ରାଣୀ ମାନ କହିଲେ, କହିଲେ ହେ ଗୁରୁଦେବ, ଏହି ସମୟରେ ଆଜ୍ଞା ବଶିଷ୍ଠ ପଚାରିଲେ କାନ୍ଦିବାର ଅଭିପ୍ରାୟ।
କଣ କହିଲେ? ଗୁରୁଦେବ
ଆହା,
ଟିକେ କୁହ।
ମୋର ମା ମାନେ କହିଲେ, କହିଲେ ଗୁରୁଦେବ,
କଣ କହିଲେ?
ଏଇ
ଗୁରୁଦେବ,
କହିଲେ ବାବା ପୁତ୍ରଟିଏ ପାଇଁ କେତେ
ହେ ହେ,
ତପ ବ୍ରତ କରି
ପୁତ୍ର ପାଏ ତପବତ୍ୟ କରେ,
ତପ ବଳରେ ଲଭି ଥିଲେ ପୁତ୍ର ଚାରି ମହା
ପୟାଣ କାଳରେ, ପୟାଣ କାଳରେ, ମହା ପୟାଣ କାଳରେ।
ଧାତା ବାମ ହେଲା ଜଣେ ନାହାନ୍ତି କୋଳରେ।
ହେଇ ହେଇ, ମହା ପୟାଣ କାଳରେ, ଆହା ପୟାଣ କାଳରେ, ମହା ପୟାଣ କାଳରେ।
ନୟନରୁ ଧାର ଧାର ବାରି ତ ବାରି ବହି ଚାଲିଛି।
ଆହା,
କାନ୍ଦି କାନ୍ଦି ମୋର ମା ମାନେ କହିଲେ,
କଣ କହିଲେ
କଣ କହିଲେ?
କହିଲେ ହେ ଗୁରୁଦେବ,
ବାବା?
ଗୁରୁଦେବ
ଅନେକ ତପବ୍ରତ କରିବା ଫଳରେ ଅଯୋଧ୍ୟାର ରାଜା ସ୍ୱୟଂ ଦଶରଥ
ଫଳରେ, ହଁ ହଁ,
ଏଇ
ବାପା ବୃଦ୍ଧ କାଳକୁ
ହଁ,
କାଳକୁ
ଚାରି ଗୋଟି ସନ୍ତାନ ଉତ୍ପତ୍ତି କଲେ।
ଆହା
ବୃଦ୍ଧ କାଳରେ,
ହେ ବାବା, ଏତେ କଷ୍ଟରେ ସିନା ଆଜି ଚାରି ଗୋଟି ସନ୍ତାନ ମାନଙ୍କୁ ଜନ୍ମ ଦେଲେ, ଆଜି ମହାରାଜାଙ୍କର ମହାପ୍ରୟାଣ ସମୟରେ ପୁଅ ଗୋଟିଏ ପୁତ୍ର ତାଙ୍କ ନିକଟରେ ନାହାନ୍ତି।
ଆହା, ଏ ବାବା ନାହାନ୍ତି ନାହାନ୍ତି।
କହିଲେ ନିଜେ ରାଜା ଦଶରଥ ତାଙ୍କର ଚାରି ଗୋଟି ସନ୍ତାନ ମାନଙ୍କ ମୁଖକୁ ବାବା ଥରୁଟିଏ ହେଲେ ଚାହିଁ ପାରିଲେ ନାହିଁ, କି ତାଙ୍କର ଚାରି ଗୋଟି ସନ୍ତତି ମାନେ ଗୋଟିଏ ବାର ପିତାଙ୍କ ମୁଖକୁ ଦର୍ଶନ କରିପାରିଲେ ନାହିଁ।
ଏଇ ଆହା ନା ନା
ହେଲେ ୟାଠାରୁ ବଡ଼ ଦୁଃଖ ଆମ୍ଭମାନଙ୍କ ପାଇଁ ହେଲେ ବାବା ଆଉ କଣ ହୋଇପାରେ?
ଆହା ଏ ଆହା
ବଶିଷ୍ଠ କହିଲେ, ଆପଣମାନଙ୍କର ନୀତିଶାସ୍ତ୍ର
କଣ କହିଲେ?
ଏଇ
କହିଲେ କର୍ମେ ଯା ଲିଖିତ ବିଧାତା ନଭସ୍ତି ଜାଗର ବାସ ହରି ଶଙ୍କର ବ୍ରହ୍ମା କହିଲେ ନିୟତି କି ନ ବାଧ୍ୟତେ। କହିଲେ ହେ ବ୍ରହ୍ମାଣ୍ଡ
ବାବା
ପ୍ରଭୁ କର
ହେ ବ୍ରହ୍ମାଣ୍ଡ
ଆହେ ବ୍ରହ୍ମା କଲେ ବଡ଼ ଦେଉ କୂଳରେ ବସି,
ବାବା
ଏବେ ବଡ଼ ଦେଉ କୂଳରେ
ହରି କରୁଣା ସାଗର ହରି,
ହେ ପ୍ରଭୁ,
ଶୁଣ ଥରେ ମଗୁହାରି ହେ, ଶୁଣ ଥରେ ମଗୁହାରି,
ରକ୍ଷା କର।
କରୁଣା ସାଗର ହରି,
ବାପା ବାପା।
ବାବା।
ନ ଶୁଣିଲେ ମଗୁହାରି,
ପ୍ରଭୁ।
ନ ଶୁଣିଲେ ମଗୁହାରି,
ହେ ପ୍ରଭୁ।
ବାବା।
ଆଉ କେ କରିବ ପାରି ହେ, ଆଉ କେ କରିବ ପାରି ହେ, ଆଉ କେ କରିବ ପାରି? କରୁଣା ସାଗର ହରି, ଶୁଣ ଥରେ ମଗୁହାରି ହେ, ଶୁଣ ଥରେ ମଗୁହାରି ହେ, ଶୁଣ ଥରେ ମଗୁହାରି, କରୁଣା ସାଗର ହରି, ନ ଶୁଣିଲେ ମଗୁହାରି, ନ ଶୁଣିଲେ ମଗୁହାରି, ଆଉ କେ କରିବ ପାରି ହେ, ଆଉ କେ କରିବ ପାରି ହେ, ଆଉ କେ କରିବ ପାରି? କରୁଣା ସାଗର ହରି, ଶୁଣ ଥରେ ମଗୁହାରି ହେ, ଶୁଣ ଥରେ ମଗୁହାରି, କରୁଣା ସାଗର ହରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ, ଯୋଜନେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣିଲ ଶ୍ରବଣ ଦେରି ହେ, ଶୁଣିଲ ଶ୍ରବଣ ଦେରି ହେ, ଶୁଣିଲ ଶ୍ରବଣ ଦେରି, କରୁଣା ସାଗର ହରି, ଶୁଣ ଥରେ ମଗୁହାରି ଥରେ ମୋ ଗୁହାରି ଶୁଣ, ଥରେ ମୋ ଗୁହାରି ଶୁଣ, ଥରେ ମୋ ଗୁହାରି, କରୁଣା ସାଗର ହରି।
କାହିଁକି ଆସିଛ ମନ ପରା କିସ ନେବା ପାଇଁ?
ଆହା କରୁଣା ସାଗର,
ଆସିଥିଲି ଶୂନ୍ୟ ହୋଇ ପରା ଯିବି ଶୂନ୍ୟ ହୋଇ।
ଆହା କରୁଣା ସାଗର,
ଭାବେ ବିନା ଖାଇଥିଲ ହରି ଶବରୀ ଅଇଠା।
ଆହା କରୁଣା ସାଗର,
ଭାବେ ଶ୍ରୀମତ ବ୍ରାହ୍ମଣ ଦିନେ ମାରିଲା ଗୋଇଠା।
ଆହା କରୁଣା ସାଗର,
ଭାବେ ଦିନେ ବୃନ୍ଦାବନେ ହରି ଚରାଇଲ ଗାଈ।
ଆହା କରୁଣା ସାଗର,
ଭାବେ ଯମୁନା ଗଙ୍ଗରେ ଦିନେ ବାହିଲ ତରାଇ।
ଆହା କରୁଣା ସାଗର,
ଧୁନା ଏବେ କର ନିବେଦନ।
ଆହା କରୁଣା ସାଗର,
ବଡ଼ କରି ହରି ବୋଲ ହୁଳହୁଳି ସ୍ୱର୍ଣ୍ଣ।
ଆହା କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, ଶୁଣ ଥରେ ମୋ ଗୁହାରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ବୋଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅକର୍ମ କର୍ମଦାୟକ ବିଶ୍ୱଚିନ୍ତା ବିଶ୍ୱପିତା ଯେଉଁ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗତରନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ମା ଜଗତ ଜନନୀ ସୁଭଦ୍ରା ମୈୟା ବିଦ୍ୟାଗ୍ରାମରେ ବିରାଜମାନ କରି ପୁଅ କୁନି ଭଉଣୀଟିଏ ଭାରତୀୟ ମୁଦ୍ରା 50 ଗୋଟି ଅର୍ପଣ କରିଥିଲେ।
ହଁ ହଁ, ଏ ବାବା ହେଲା,
ହଁ ହଁ,
ସେଇ ପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କର ଚଲାପଥକୁ ସୁମିତ କରି ବିଦ୍ୟା ବୁଦ୍ଧି ପ୍ରଦାନ କରି ସର୍ବାରିଷ୍ଟ ଖଣ୍ଡନ କରି ଗ୍ରାମର ଭବିଷ୍ୟତ ଉଜ୍ଜଳ କରନ୍ତୁ।
କରି ହଁ ହଁ, କରି
ସର୍ବେ ବୋଲାନନ୍ଦ କବାର।
ହରି ବୋଲ।
ତେଣୁ ହେ ମୋର ବାପା ମାନ,
ହଁ ହଁ,
ହଁ,
ଏଇ କଥାକୁ ଧନାଦି ଆଖି ଆଗରେ ରଖି କାନ୍ଦୁଛନ୍ତି 750 ରାଣୀ ମାନ।
ଏଇ
ମା ମାନେ
ବାବା,
ସାନ୍ତ୍ୱନାମୂଳକ ବାକ୍ୟ କହି
ହଁ ହଁ,
ଏଇ
ବାବା କୁଳଗୁରୁ ବଶିଷ୍ଠ ବୁଝାଇଲେ।
କଣ ବୁଝାଇଲେ?
କେମିତି ବୁଝାଇଲେ?
ଆପଣମାନଙ୍କର ନୀତିଶାସ୍ତ୍ର କହିଲେ କର୍ମେ ଯା ଲିଖିତ ଧାତା ଷଷ୍ଠୀ ଜାଗର ବାସରେ ନହରି ଶଙ୍କର ବ୍ରହ୍ମା କହିଲେ ନିୟତି କି ନ ବାଧ୍ୟତେ।
ଏଇ ବାବା, ଏଇ ଆହା, ଏ ହେ ମାମା, ଏ
କହିଲେ ହେ ମା ମାନ, ତୁମମାନଙ୍କ ଭାଗ୍ୟରେ ଯାହା ଭୋଗ କରିବା ପାଇଁ ବିଧାତା କହିଲେ ପୁଅ ବ୍ରହ୍ମା କହିଲେ ବାବା ଗାର ମାରି ଦେଇଛନ୍ତି, ତାକୁ କେହି ହେଲେ ବି ଆନ କରିପାରିବେ ନା।
ଅଛି, ଆହା, ହଁ ହଁ, ନା ନା, ଆହା, ଆଉ
ପୁଅ ମୁଁ କହୁନି, ଆପଣମାନଙ୍କର ଏକ ପୁରାଣରୁ ସୁନ୍ଦର ଦର୍ଶନ।
ଏଇ
କହିଲେ ଭାଗ୍ୟ ଘେନି ନଳ ହୋ ରାଜା କାଟେ ଗଡ଼ା ଘାସ।
ଭାଗ୍ୟ ଘେନି ନଳ ରାଜା କାଟେ ଘୋଡ଼ା ଘାସ,
ଭାଗ୍ୟ ଘେନି ହରି ଚନ୍ଦ୍ର ଭ୍ରମେ ଦେଶ ଦେଶ।
ହେ
ଘେନି ରଘୁନାଥ
ଆଥ ଘେନି ରଘୁନାଥ, ଭାଗ୍ୟ ଘେନି ରଘୁନାଥ, ହେ ଘେନି ରଘୁନାଥ।
ଆଜି ଭାଇ ଭାର୍ଯ୍ୟା ସଙ୍ଗେ ନେଇ ବନକୁ ଆଗତ ଭାଗ୍ୟ ଘେନି ରଘୁନାଥ।
ଘେନି ରଘୁନାଥ, ଭାଗ୍ୟ ଘେନି ରଘୁନାଥ, ଭାଗ୍ୟ ଘେନି ରଘୁନାଥ।
ସମ୍ମାନୀୟ ଉପସ୍ଥିତ ସାହିତ୍ୟ ପ୍ରେମୀ ମୋର ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ।
ଏଇ
କହିଲେ ଏଇ ଭାଗ୍ୟର ରେଖାକୁ ନେଇ ବାବା ଦିନେ ନଳ ରାଜା ଘୋଡ଼ା ମାନଙ୍କ ପାଇଁ ଘାସ କାଟିଲେ।
ହଁ।
ବାବା, ଏଇଟା ସତ ନା ମିଛ?
ସତ।
ସତ୍ୟ।
ସତ୍ୟ।
କହିଲେ ଏଇ ଭାଗ୍ୟର ରେଖାକୁ ନେଇ ରାଜା ହରିଶ୍ଚନ୍ଦ୍ର ଦେଶ ଦେଶ ଗ୍ରାମ ଗ୍ରାମ ବୁଲି ବୁଲି ବାବା ହସ୍ତରେ ଭିକ୍ଷା ଥାଳ ଧରି ଦ୍ୱାର ଦ୍ୱାର ଭିକ ମାଗିଲେ।
ହେ ହେ। ଆଜ୍ଞା। ହଁ। ଧରି
ମାଗିଲେ ମାଗିଲେ।
ମାଗିଲେ।
ଶେଷରେ ପୁଣି ଯାଇ ଆଜ୍ଞା ମଶାଣି ଜଗିଲେ।
ହେ ହେ।
ଜଗିଲେ।
ବାବା, କାହା ପାଇଁ?
ସେଇ ଭାଗ୍ୟ ପାଇଁ।
କହିଲେ ଏଇ ଭାଗ୍ୟର ରେଖାକୁ ନେଇ ରାତି ପାହିଥିଲା ଯିଏ ଅଯୋଧ୍ୟା ସିଂହାସନରେ ରାଜା ହୋଇଥାନ୍ତେ।
ଆହା। ଏ
ରାତାରାତି ଭାଇ ଭାର୍ଯ୍ୟାଙ୍କୁ ସାଥିରେ ନେଇ ବୋଲେ 14 ବର୍ଷ ବନବାସୀ।
ଏଇ।
ବାଚିରେ।
ହେ।